ଭିଡ଼ିଓ ବନେଇବା ପାଇଁ କୌଣସି ଷ୍ଟାଣ୍ଡ ନାହିଁ କି ମୋ ପାଖରେ କେହି ଧରିବା ପାଇଁ ନାହାନ୍ତି, ତେଣୁ ନିଜେ ନିଜେ ମୋବାଇଲ ଦେଖାଉଛି, ଟିକେ ସିଲେଇ କରୁଛି, ଟିକେ ଦେଖାଉଛି। ତେଣୁ ପ୍ରୋବ୍ଲେମ୍ ତ ନିହାତି ଭାବରେ ହେବ। ତ କାହାକୁ ଯଦି ଖରାପ ଲାଗେ, ତାହେଲେ ନିହାତି ଭାବରେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଗେ ସୁତୁଲି ବନେଇବି, ପଛ ପାଖରେ ସୁତୁଲି ବନେଇବି। ତ ଏଠି ଜଏଣ୍ଟ କରିଛି ମୁଁ, ଛୋଟ ପିସ୍ କପଡ଼ା ଅଛି, ତେଣୁ ଜଏଣ୍ଟ କରିଛି। କେମିତି କ'ଣ ସିଲେଇ କରିବି, ଆପଣମାନଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ମୁଁ ସୁତୁଲି ବନେଇ ସାରିଛି। ଏବେ ତାକୁ କେମିତି ନଉଟା ହେବ, ମୁଁ ସେଇଟା ଜଣେଇବି। ଦେଖନ୍ତୁ, ସୁତୁଲି ଆପଣମାନେ କେମିତି ବନେଇବେ। ଏଇଭଳିଆ ଫାଙ୍କା ରଖିଲେ ନା, ବାହାର ପଟରୁ ସେପ୍ଟି ପିନ୍ ପୁରେଇବେ, ଭିତର ପଟରୁ ଲକ୍ ହେଲା, ତାକୁ ଦେଇଦେବେ। ସେପ୍ଟି ପିନ୍ ଦେଲା ପରେ ସେପ୍ଟି ପିନ୍ଟାକୁ ଭିତର ପଟେ ପୁରେଇବେ, ଭିତର ପଟେ ଧୀରେ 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 ପୁରେଇବେ। ତାପରେ ଭିତରେ ପୁରେଇ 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 ତାକୁ ନଉଟେଇବେ। ମୁଁ ଆପଣମାନଙ୍କୁ ପୁରା ସୁତୁଲିଟା ନଉଟେଇକି ଦେଖାଉଛି, କାରଣ ସୁତୁଲିଟା ବ୍ଲାଉଜ୍ର ମେନ୍ ଜିନିଷ, ଯାହାକି ସରୁ ନିହାତି ଭାବରେ ସମସ୍ତେ ଖୋଜନ୍ତି। ତେଣୁ ଏଟାକୁ ବାଗେଇକି ବନେଇବେ। ଏମିତି ଧୀରେ ଧୀରେ ନଉଟେଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ନଉଟା ହେଉଛି। ଦେଖନ୍ତୁ, ସୁତୁଲିକୁ ମୁଁ ନଉଟେଇ ଦେଇଛି। ଏବେ କେମିତି ପରିଷ୍କାର ଦେଖାହେଉଛି ଆଉ ସୁନ୍ଦର ଦେଖାହେଉଛି। ଏଇଭଳିଆ ହିଁ ସୁତୁଲିଟା ବାହାରିବ। ଦେଖନ୍ତୁ, ମୁଁ ଅଧା ବି ବାହାର କରିଛି, ପୁରା ବାହାର କରିନି। ସୁତୁଲିଟା ବାହାରିଲା ପରେ ବହୁତ ଭଲ ଦେଖାହେଉଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ ଏମିତି। ଆଉ ଯଦି ଏମିତି ବି ନ ଆସିବ, ତାହେଲେ ଆପଣମାନେ ଆଉ ଛୁଞ୍ଚି ମାଧ୍ୟମରେ ବି ଖୋଲିପାରିବେ। ଛୁଞ୍ଚିରେ ସୂତା ଲଗେଇକି ଯେମିତି ସେଫ୍ଟି ପିନ୍ଟା ବାହାର ପଟରୁ ମୁଁ ପୁରେଇଲି, ସେଇଭଳିଆ ପୁରେଇକି ଆପଣ ନଉଟେଇ ପାରିବେ ନିହାତି ଭାବରେ। ଦେଖନ୍ତୁ, ମୁଁ ସୁତୁଲି ବନେଇ ଦେଇଥିଲି। ଏବେ ବ୍ୟାକ୍ ସାଇଡ଼୍ ଆମେ ସିଲେଇ କରିବା। ବ୍ୟାକ୍ ସାଇଡ଼୍ରେ ମୁଁ କପଡ଼ା ପକାଇ ଦେଇଛି। ଅସ୍ତ୍ର କପଡ଼ାଟା ଆଗେ ପକାଇବେ, ତାପରେ ସୁତୁଲି ପକାଇବେ। ତା ଦେହରେ ସୁତୁଲି ଲଗେଇବେ। ଦେଖନ୍ତୁ, 2 ଇଞ୍ଚ କାନ୍ଧ ପାଖରୁ 2 ଇଞ୍ଚ ଛାଡ଼ିକି ସୁତୁଲି ଲଗେଇବେ। ସୁତୁଲି ଲଗେଇ ସାରିଲା ପରେ ତାପରେ କପଡ଼ା ପକାଇବା। ଦେଖନ୍ତୁ, ମୁଁ ସୁତୁଲି ବି ଲଗେଇ ସାରିଛି। ଆମେ ତା ଉପରେ କପଡ଼ା ପକାଇବା। କପଡ଼ାଟା ଅସ୍ତ୍ର ଉପରେ ଓଲଟେଇକି ପକାଇବେ। ଦେଖନ୍ତୁ, ଏଇଟା ହେଉଛି ତଳ ପାଖ, ଏଇଟା ହେଉଛି ଉପର ପାଖ। ତଳକୁ ଯେଉଁଟା ରହିଲା ସେଟା ହେଉଛି ଉପର ପାଖ, ଏଇଟା ତଳ ପାଖ। ୟା ଉପରେ ପକାଇବେ। ପକାଇ ସାରିଲା ପରେ ଏଇ ସାଇଡ଼୍ରେ ଗୋଟେ ଗୋଟେ ପଏଣ୍ଟରେ ଆପଣ ସିଲେଇ କରିଦେବେ। ମୁଁ ସିଲେଇ କରିସାରିକି ଦେଖାଉଛି। ଏମିତି ସିଲେଇ କରିଦେବେ। ଗୋଟେ ପାଟି ରଖିକି ସିଲେଇ ହେବ। ଚାରିପଟ ଏମିତି ସିଲେଇ କରିଦେବେ। ଦେଖନ୍ତୁ, ସାଇଡ଼୍ ବେକ ପାଖ ସାଇଡ଼୍ ଯେଉଁ ପିଠିରେ ଯେଉଁ ଫାଙ୍କାଟା ରହିବ, ସେଇଟା ମୁଁ ସିଲେଇ କରିଦେଇଛି। ଏବେ ଆମେ ଅଣ୍ଟା ପାଖଟା ସିଲେଇ କରିବା। ସେଇଟା ନିହାତି ଭାବରେ ହାଫ୍ ଇଞ୍ଚ ଟୁ ଅଧିକ ରହିବ ସିଲେଇଟା। ମୁଁ କରିକି ଦେଖାଉଛି। ଦେଖନ୍ତୁ, ତଳ ଯେଉଁ ପ୍ଲେନ୍ ପାଖଟା ରଖିବେ ତଳକୁ, ଆଉ ଉପରେ ଯେଉଁ ସାଇଡ଼୍ଟା ହେଇଛି ସେଇଟାକୁ ଜଏଣ୍ଟ କରିବେ ତା ସାଥିରେ। ଜଏଣ୍ଟ କଲା ପରେ ଦେଖନ୍ତୁ, ପଫ୍ କେମିତି ବାହାରି ଆସୁଛି। ଓକେ, ଏବେ ପଫ୍ ବାହାରି ଯାଇଛି। ଆମେ ୟା ଉପରେ ତା କାଖ ପିସ୍ ଜଏଣ୍ଟ କରିବା। ଦେଖନ୍ତୁ, କମର ପିସ୍ଟା ଜଏଣ୍ଟ କରିଦେଇଛି। ଏବେ ତଳ କମର ପିସ୍ଟା ଜଏଣ୍ଟ ହେବ। କାଖ ସାଇଡ଼୍ ଜଏଣ୍ଟ ହେଇଗଲା ପଫ୍ ସାଥିରେ। ଏବେ ମୁଁ କମର ପିସ୍ଟା ଜଏଣ୍ଟ କରିବି। ଦେଖନ୍ତୁ, କପଡ଼ାକୁ ଏମିତି ଉପର ପାଖ ପକେଇଦେବେ, ତାପରେ ଅସ୍ତ୍ର ପକେଇଦେବେ। ସିଧା କରି ପକେଇଲା ପରେ କପଡ଼ାକୁ ଉଲ୍ଟା ପଟରେ ପକେଇବେ। ଉପର ପାଖରେ ଅସ୍ତ୍ରଟା ପଡ଼ିଥିଲେ ସିଲେଇ ପରେ ନଉଟେଇକି ତଳ ପାଖକୁ ଦିଆହେବ। ସିଲେଇ କରି ଦେଖାଉଛି। ଆମେ ତଳ ପାଖ ସିଲେଇ କରିବା କମର ପଟି।
ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼୍ଟା, ଏଠାରେ କଟି ପଡ଼ିବନି ଅଧିକ, କାରଣ ଏଇଟା ଖାଲି ଫୋଲ୍ଡ କରିବାକୁ ପଡ଼ିବ। ମୁଁ ବେଶୀ ରଖିନି। ପ୍ରଥମେ କପଡ଼ାକୁ ସିଧା କରିକି ପକାଇବେ। ସିଧା କରିକି ପକାଇ ସାରିଲା ପରେ ତା ଉପରେ ଅସ୍ତ୍ରକୁ ପକାଇବେ। ଦେଖନ୍ତୁ, ଅସ୍ତ୍ର ଯେମିତି ଏଇଟା ତଳ ପାଖ ଉପର ପାଖରେ ଅସ୍ତ୍ର ପଡ଼ିବ। ଅସ୍ତ୍ର ପଡ଼ିଲା ପରେ ସିଲେଇ ହେବ। ଗୋଟେ ପାଦି ଛାଡ଼ିକି ସିଲେଇ କରିବେ, ନହେଲେ ଡିଜାଇନ୍ କଟିଯିବ। ଆମେ ଉଠେଇଦେବା। ଦେଖନ୍ତୁ, ଓକେ। ଗୋଟେ ପାଦିରେ ସିଲେଇ କରିବେ। ମୁଁ ଆପଣଙ୍କୁ ପୁରା ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ମୁଁ ସିଲେଇ କରିସାରିଛି। ଅସ୍ତ୍ର ତଳେ ରହିଲା। ଓକେ, ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଆମେ କାନ୍ଧ ଜଏଣ୍ଟ କରିବା। ମୁଁ ଉପର ପାଖ ଆଗ ପାଖଟା ପକାଇ ଦେଇଛି, ଆଗ ପାଖ ଉପରେ, ଆମେ ଉପର ପଛ ପାଖଟା ପକାଇବା ତା ଉପରେ। ଦେଖନ୍ତୁ, ୟାର ଉପର ପିସ୍ ତାର ଉପର ପିସ୍କୁ ଜଏଣ୍ଟ କରାହେବ। ଓକେ, ଏବେ ଏଇଟାକୁ ଆମେ ସିଲେଇ କରିବା। ହାଫ୍ ଇଞ୍ଚ ନେବେ କାନ୍ଧଟା, ହାଫ୍ ଇଞ୍ଚରେ ସିଲେଇ କରିବେ, ସମାନ ରହିବ ଦୁଇଟାଙ୍କ। କାନ୍ଧ ଜଏଣ୍ଟ ହେଇଯାଇଛି ଏବେ ବ୍ଲାଉଜଟା। ଓକେ, ଏବେ ଆମେ ହାତ ଜଏଣ୍ଟ କରିବା ଏଥିରେ। ହାତ ଜଏଣ୍ଟ କଲାବେଳେ ହାତକୁ ଭାଙ୍ଗିଦେବେ। ମୁଁ ତ ସେପଟେ ଜଏଣ୍ଟ କରେନି, ମଝିରେ ଜଏଣ୍ଟ କରେ। ମଝିଟାକୁ ଦେଇକି ମଝିରୁ ଏପଟ ସେପଟ କରିକି ଜଏଣ୍ଟ କରେ, କାରଣ କପଡ଼ା ଏପଟ ସେପଟ ସମାନ ଆସିବ, କିଛି ପ୍ରୋବ୍ଲେମ୍ ହେବନି, ହାତ ବଡ଼ ହେବନି। କ'ଣ ଚାଲୁଛି? କ'ଣ ଚାଲୁଛି? ଦେଖିଥିଲୁ କ'ଣ ଚାଲୁଛି? ଚଲେଇବୁ ତ। ଦେଖନ୍ତୁ, ମୋ ହାତଟା ଏବେ ଜଏଣ୍ଟ କରିସାରିଛି ଦୁଇ ସାଇଡ଼୍ ଯାକ, ଦୁଇ ପଟ ସାଇଡ଼୍ ହାତ ଜଏଣ୍ଟ କରିସାରିଲି, କାନ୍ଧ ସିଲେଇ ବି ସରିଗଲା। ଏବେ ଆମେ ପଛ ପାଖରେ ଡାଟ୍ ପକାଇବା। ଓକେ, ଦେଖିବେ, ଦୁଇ ମୁଣ୍ଡ ସମାନ କରିଦେବେ। ସେଠୁ 4 ଇଞ୍ଚ ନେଇକି ଯେଉଁଠି ହିଁ ହେଉଛି, ଆମେ ତାକୁ ହାଫ୍ ଇଞ୍ଚରେ ଏମିତି ଜଏଣ୍ଟ କରିକି ତଳ ପାଖରୁ ଏଇଟା ମରା ହେବ। ତଳ ପାଖରୁ ହାଫ୍ ଇଞ୍ଚ ନେଇକି ଜଏଣ୍ଟ କରିଦେଇକି ଆପଣ ଡାଟ୍ ମାରିବେ। ଏଠି ଯେଉଁ ଡାଟ୍ ମରା ହେବ, ମିନିମମ୍ ତଳ ପାଖରୁ ଉପରକୁ 3 ପର୍ଯ୍ୟନ୍ତ ରହିବ ଡାଟା। ଡାଟ୍ ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡାଟ୍ ମରାଯାଏ। ଦେଖନ୍ତୁ, ମୁଁ ଡାଟ୍ ସିଲେଇ କରିସାରିଛି ହାଫ୍ ଇଞ୍ଚରେ, ଦୁଇ ପଟ ସାଇଡ଼୍ ଜଏଣ୍ଟ ହେବ। ଏବେ ଆମେ ସାଇଡ଼୍ ଜଏଣ୍ଟ କରିବା। ସାଇଡ଼୍ ଜଏଣ୍ଟ କରିବା ପୂର୍ବରୁ ନିହାତି ଭାବରେ ଚେକ୍ କରିଦେବେ, ଏପଟ ଯେଉଁ ସାଇଡ଼୍ର ହାତ ଲେବୁଲରୁ ଅଣ୍ଟା ପର୍ଯ୍ୟନ୍ତ, ସେପଟ ସାଇଡ଼୍ର ହାତ ଲେବୁଲ ଅଣ୍ଟା ପର୍ଯ୍ୟନ୍ତ ଦୁଇ ପଟ ମାପିଦେବେ। ଯଦି ସମାନ ଆସିବ, ତାହେଲେ ସେମ୍ ଭାବରେ ତାକୁ ସିଲେଇ କରିଦେବେ। ଯଦି ଗୋଟେ ପାଖ ବଡ଼ ରହିଯାଉଛି, ତେବେ ଆଉ ଗୋଟେ ପାଖ ଛୋଟ ରହୁଛି। ଯେଉଁ ପାଖ ବଡ଼ ରହୁଛି, ସେ ପାଖକୁ ଟିକେ ସିଲେଇ କରିଦେବେ। ମୁଁ ଦୁଇ ପଟ ସମାନ କରିଦେଇଛି। ଓଲଟା ପାଖ, ଏଇଟା ତଳ ପାଖ, ଭିତର ପାଖ ଭିତରକୁ ରଖିଛି। ଆଉ ଏବେ ମୁଁ ଦୁଇ ସାଇଡ଼୍ ତଳ ପାଖ ଜଏଣ୍ଟ କଲା ଖୋଲି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଉପର ପାଖ ଜଏଣ୍ଟ କଲି, ଉପର ପାଖ ଜଏଣ୍ଟ କଲା ପରେ ତାକୁ ଦେଇକି ଆମେ ତଳ ପାଖ ଜଏଣ୍ଟ କଲା। ଦେଖନ୍ତୁ, ମୁଁ ସାଇଡ଼୍ ସିଲେଇ କରିସାରିଛି, ଉପର ପାଖରେ ସାଇଡ଼୍ ସିଲେଇ କରିଛି। ତାପରେ ଆମେ ଆକୁ ପଲଟେଇବା। ଓକେ, ପଲଟେଇ ଦେଲା ପରେ ଆମେ ଓଲଟା ପକାଇ ତାର ମାପ ଯେତିକି ଥିବ ବ୍ଲାଉଜର, କାହାର 32 ଇଞ୍ଚ, କାହାର 34 ଇଞ୍ଚ, ସେଇ ଅନୁସାରେ ଆମକୁ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ୟା ପରେ ଆପଣ ମାପ ନେଇଯିବେ। ମୁଁ ମାପ ଜାଣିଛି, ତେଣୁ ମୁଁ ସିଲେଇ କରିବି। ୟା ପରେ ଆପଣ ମାପ ନେଇଯିବେ, ଆପଣ ହିସାବରେ କରିବେ। ଦେଖନ୍ତୁ, ମୁଁ ବ୍ଲାଉଜର ସାଇଡ଼୍ ସିଲେଇ କରିସାରିଛି। ଆଉ ଏବେ ମୁଁ ଓଲଟେଇକି ଦେଖାଉଛି ତାକୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ, ଶିଖିବେ। ଆଉ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଯଦି ମୁଁ ଅଧିକ କିଛି ଆପଣମାନଙ୍କୁ ଶିକ୍ଷା ଦେଇପାରିବି, ନିହାତି ଭାବରେ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ବ୍ଲାଉଜ୍ ଏକଦମ ରେଡ଼ି ହେଇଛି। ଆମେ ଫୁଲଣ ଲଗେଇବା। ଓକେ, ତ ଦେଖନ୍ତୁ, ବ୍ଲାଉଜ୍ ଏକଦମ ରେଡ଼ି। ଆଉ ମୁଁ ଏବେ ଏଥିରେ ବଟନ୍ ଲଗେଇବି। ଆଉ ଫୁଲଣରେ ଫୁଲଣ ଲଗେଇନି, ମୁଁ ଦେଖାଉଛି ଆପଣଙ୍କୁ କେମିତି ଲଗାଯାଏ। ଏବେ ଫୁଲଣ କାଟିବା ପ୍ରୋସେସଟା ଦେଖୁଛି। ଗୋଟେ ସିଧା କପଡ଼ା ଅଛି, ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଏମିତି ଦେଢ଼ିଆ କରିକି କାଟିବେ। ଓକେ, ଏମିତି ଦେଢ଼ିଆ କରି କାଟିବେ, ତାପରେ ସିଲେଇଟା କେମିତି ହେଉଛି ଦେଖନ୍ତୁ। କପଡ଼ାଟାକୁ ଓଲଟେଇକି ରଖିବେ। ଓଲଟେଇକି ରଖିଲା ପରେ ସୁତୁଲି ତା ମଝିରେ ରଖିବେ। ତାପରେ ଭାଗ କରିଦେବେ। ଭାଗ କରିକି ଆମେ ସେଇ ପାଖର ସେ କପଡ଼ାର ସୁତୁଲିର ମୁଣ୍ଡରେ ତାକୁ ଜଏନ୍ କରିବା। ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ନୂଆ ଭିଡ଼ିଓ ନେଇକି ଆସିବି। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ମୋତେ। ଦେଖନ୍ତୁ, ସାଇଡ଼୍ କାଟି ସାରିଛି, ପଲଟି କରିଦେବା। ଓକେ, କେତେ ସହଜରେ ହେଇଗଲା ସୁତୁଲି ଫୁଲଣଟା। ଆପଣ ଯଦି ଡିଜାଇନ୍ କରିବାକୁ ଚାହିଁବେ, ତାହେଲେ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ବହୁତ ବହୁତ ଡିଜାଇନର ବ୍ଲାଉଜ୍ ସିଲେଇ କରିକି ଫୁଲଣା ବନେଇବି। ନିହାତି ଆପଣ ଦେଖିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଏବେ କାଜ ବଟନ୍ ତିଆରି କରିବା। ତ ବଟନ୍ର କାଜ ବଟନ୍ ତିଆରି କରିବା ପାଇଁ ମୁଁ ବ୍ଲାଉଜ୍ର କାଜ ବଟନ୍ ପଟିକୁ ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିକି ତାକୁ ଏମିତି ମଝିରୁ କାଟିବାକୁ ପଡ଼ିବ। ଅଳ୍ପ କିଛି କାଟିବେ, ଓକେ, ଗୋଟେ ପାଦିର ମାପରେ କାଟିବେ। କାଟି ସାରିଲା ପରେ ଦେଖନ୍ତୁ, ଗୋଟେ ବଟନ୍ର ବାଟ ଆସିଯାଉଛି। ଓକେ, ଏଟାକୁ ଆମେ ସିଲେଇ କରିବା। ଏଇଟା କାଟିଲା ପରେ ଆମେ ତା ମଝିର ଏଇଟାକୁ ବାହାର କରିବା। ଏଇ ମୁଣ୍ଡ ଆଉ ମଝିକୁ ନେଇକି ମାପ କରିକି ଭାଗ କରିବା। ତାପରେ ଆମେ ତାକୁ ଭାଙ୍ଗିକି କାଟିବା। ଅଳ୍ପ ଅଳ୍ପ କାଟିବେ, ଅଧିକ କାଟିଲା ମାନେ କଟିଯିବ, ଯଦି ବଟନ୍ ବାହାରି ଆସିବ, ରହିବନି। ଓକେ, ମୁଁ ସିଲେଇ କରିକି ଆପଣଙ୍କୁ ଦେଖାଉଛି କେମିତି ସିଲେଇ କରାହୁଏ। ଦେଖନ୍ତୁ, ଛୁଞ୍ଚିରେ ଭର୍ତ୍ତି କରିଦେଇଛି ମୁଁ ସୂତା। ସୂତା ମୁଣ୍ଡକୁ ଏମିତି ଗଣ୍ଠି କରିଦେବେ। ଏଇଟା ବ୍ଲାଉଜ୍ ହୋଲ୍ ହେଇଛି ଯେଉଁଟା, ଆମେ ତଳ ପାଖରୁ ଛୁଞ୍ଚିକି ନେବା। ଓକେ, ତାପରେ ଉପର ପାଖରେ ରଖିବେ, ତଳ ପାଖରୁ ରହିଛି ଛୁଞ୍ଚି, ତାକୁ ହୋଲ୍ ବାଟେ ଉପରକୁ ଉଠେଇବେ। ଓକେ, ହୋଲ୍ ମଝିରେ ଆଙ୍ଗୁଳି ଦେଖନ୍ତୁ, ଆଙ୍ଗୁଳିଟାରେ ଏମିତି ରହିବ ସୂତା। ଓକେ, ମୁଁ ସିଲେଇ କରିସାରିକି ଦେଖାଉଛି କେମିତି ନିହାତି ଭାବରେ। ଦେଖନ୍ତୁ, ଗାଜର ଗୋଟେ ସିଲେଇ କରିସାରିଛି। ବିଲକୁଲ ଏମିତି ହିଁ ବନେଇବେ, ସବୁ ଗୁଡ଼ାକ ଏମିତି ହିଁ ବନାହବ। ତ ଦେଖନ୍ତୁ, ମୁଁ ସବୁ ସିଲେଇ କରିସାରିଛି। ଏବେ ମୁଁ ବଟନ୍ ଲଗେଇବି। ଦେଖନ୍ତୁ, ମୋର ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଟା ବ୍ୟାକ୍ ସାଇଡ଼୍, ଏଟା ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଆଜିର ଭିଡ଼ିଓଟି ଏଇଠି କମ୍ପ୍ଲିଟ୍ ହେଇଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ କି ମୋ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି। ମୁଁ ବେଟର୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ବି ଖରାପ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନ୍ୟୁ ନ୍ୟୁ କିଛି ଭିଡ଼ିଓ ନେଇକି ଆସିବି। ଆଉ ବ୍ଲାଉଜ୍, ଫ୍ରକ୍, ଡ୍ରେସ୍ ଯାହା ବି ମୁଁ ଶିଖିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି ଆପଣଙ୍କ ସାଥିରେ। ତ ନେକ୍ସଟ ଭିଡ଼ିଓ ପାଇଁ ଆମେ ରେଡ଼ି ହେବା। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।